ଯେଉଁ ଅରବିନ୍ଦ କେଜ୍ରିୱାଲ କହୁଥିଲେ ଯେ ମୋ ସରକାରୀ ଗାଡ଼ିରେ ମୁଁ କେବେ ନାଲି ବତି ବ୍ୟବହାର କରିବି ନାହିଁ ଆଉ ତା ସହିତ ଅଯଥାରେ ଟଙ୍କାଟେ ବି ଖର୍ଚ୍ଚ କରିବିନି, ସେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନିଜ ସରକାରୀ ବାସଭବନକୁ ପୁଣି ଥରେ ତିଆରି କରିବା ପାଇଁ 45 କୋଟି ଟଙ୍କା ଜନସାଧାରଣଙ୍କର କେମିତି ଖର୍ଚ୍ଚ କରିଦେଲେ? ଆଉ ଏହାକୁ ନେଇ ବଢ଼ୁଛି ରାଜନୀତି। ଆମ୍ ଆଦମୀ ପାର୍ଟିକୁ ଘେରିଛନ୍ତି ବିରୋଧୀ ଆଉ ତା ସହିତ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି ଆମ୍ ଆଦମୀ ପାର୍ଟିକୁ। ପ୍ରଶ୍ନ ପଚାରିଛନ୍ତି ଯେ କିଭଳି ଭାବରେ 45 କୋଟି ଟଙ୍କା 2020ରୁ 22 ଭିତରେ ଅରବିନ୍ଦ କେଜ୍ରିୱାଲଙ୍କ ସିଏମ୍ ହାଉସ୍କୁ ତିଆରି କରିବା ପାଇଁ ଖର୍ଚ୍ଚ କରିଦିଆଗଲା ଏବଂ ଯେଉଁଥିରେ ଭିଏତନାମରୁ ଆସିଥିବା ମାର୍ବଲ ସହିତ ଦାମୀ ଦାମୀ କର୍ଟନ ଆଉ ଇମ୍ପୋର୍ଟେଡ୍ ସୋଫା ମଧ୍ୟ ରହିଛି। ପାଖାପାଖି 1 କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନିଂ, ତା ସହିତ 5.43 କୋଟି ଟଙ୍କାର ଇଲେକ୍ଟ୍ରିକାଲ ସାମଗ୍ରୀ ମଧ୍ୟ ଲାଗିଛି। ଆଉ ଲାଇଟିଂ ଆଉ ଫାୟାର ଫାଇଟିଂ ସିଷ୍ଟମ ପାଇଁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଇଏ ଅରବିନ୍ଦ କେଜ୍ରିୱାଲଙ୍କ ସିଏମ୍ ବାସଭବନ ନୁହେଁ, ବରଂ କୌଣସି ଶୀଷ ମହଲ ଅଟେ। ତେବେ କେଜ୍ରିୱାଲ ଏସବୁ ନେଇ ଦିଲ୍ଲୀବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଥିବା କଥା କହିଛନ୍ତି ବିରୋଧୀ ବିଜେପି ଆଉ ତା ସହିତ କଂଗ୍ରେସ। ଏନେଇ ମଧ୍ୟ ଅଜୟ ମାକନ ଟାର୍ଗେଟ କରିଛନ୍ତି କେଜ୍ରିୱାଲଙ୍କୁ ଆଉ କହିଛନ୍ତି ଯେ କେଜ୍ରିୱାଲ 45 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଟ୍ୟାକ୍ସ ମନି ଖର୍ଚ୍ଚ କରିଛନ୍ତି ନିଜର ଲକ୍ଜରିୟସ୍ ବାଙ୍ଗଲୋ ତିଆରି କରିବା ପାଇଁ, ଯେଉଁଥିରେ ଏକ୍ସଟ୍ରାଭାଗାଣ୍ଟ ଆଇଟମ୍ ଯେମିତିକି ଡାୟର ପଲିଶ ଭିଏତନାମ ମାର୍ବଲ ଆଉ ଏକ୍ସପେନ୍ସିଭ୍ କର୍ଟନ ଆଉ ଏମିତି ହାଇ ଏଣ୍ଡ କାର୍ପେଟ୍ ସବୁ ଲାଗିଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିଶାନା ସାଧିଛି ଏବଂ ଆମ୍ ଆଦମୀ ପାର୍ଟି କହିବା କଥା, ଯଦି ଆମର ମୁଖ୍ୟମନ୍ତ୍ରୀଙ୍କୁ ତୁମେ ଏମିତି କହୁଛ, ତାହେଲେ ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ 191 କୋଟି ଟଙ୍କାର ହେଲିକପ୍ଟର କିଣାଗଲା, ସେ ସମୟରେ କାହିଁକି ତୁମର ପାର୍ଟି ଚୁପ୍ ଥିଲା? ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ନିଜର ଘରକୁ ପୁଣି ଥରେ ବନେଇବାରେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘର ଏବଂ ଯେଉଁ ସବୁ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ରାଘବ ଚଡ୍ଡା ଏବଂ ରାଘବ ଚଡ୍ଡା ଏବେ ଆଟାକିଂ ମୋଡ୍ରେ ରହିଛନ୍ତି। ତେବେ ପ୍ରିୟଙ୍କା କକ୍କର ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଲ୍ୟୁଟେନାଣ୍ଟ ଗଭର୍ଣ୍ଣମେଣ୍ଟ ଦିଲ୍ଲୀଙ୍କ ଉପରେ ଏବଂ ତା ସହିତ କହିଛନ୍ତି, ଯଦି ଆପଣଙ୍କର ଅରବିନ୍ଦ କେଜ୍ରିୱାଲଙ୍କ ଘର ପାଇଁ ଏତେ ହିଁ ମନ ବଳଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘର କେଜ୍ରିୱାଲଙ୍କୁ ଦେଇଦିଅନ୍ତୁ ଆଉ କେଜ୍ରିୱାଲଙ୍କ ଘର ଆପଣ ହିଁ ରଖିନିଅନ୍ତୁ ଆଉ ଏସବୁ ଯେଉଁ ଡିବେଟ୍ ଚାଲିଛି, ଏସବୁକୁ ଚୁପ୍ କରାନ୍ତୁ। ତେବେ ଏଭଳି କିଛି ଚାଲିଛି ଏବେ ଦିଲ୍ଲୀର ରାଜନୀତି। ତେବେ 2013 ମସିହାରେ ଅରବିନ୍ଦ କେଜ୍ରିୱାଲ ଶପଥ ନେଇଥିଲେ ଯେ ତାଙ୍କ ଗାଡ଼ିରେ କେବେ ବି ସେ ନାଲି ବତି ଲଗାଇବେ ନାହିଁ ଆଉ ତା ସହିତ ନାହିଁ କୌଣସି ଆଡ଼ିସନାଲ ସିକ୍ୟୁରିଟି ଆଉ ଅଫିସିଆଲ ବାଙ୍ଗଲୋ ନେବେ। କିନ୍ତୁ ଯାହା ଲାଗୁଛି, ଏବେ କେଜ୍ରିୱାଲ ଏସବୁ ବ୍ୟବହାର ଯେହେତୁ କରୁଛନ୍ତି, ବିରୋଧୀମାନେ ମଧ୍ୟ ଗୋଟିଏ କେଁ ପାଇଛନ୍ତି ତାଙ୍କୁ ପ୍ରଶ୍ନବାଣ ମାରିବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।